ଗାଡ଼ି ଧକ୍କା ତ ଅନେକ ହେଉଛି, ଏଠି ଠାକୁରଙ୍କୁ ଧକ୍କା ଦେଇଛି ଗାଡ଼ି। ଗାଡ଼ି ଆସିଲା, ସିଧା ଦିଅଁଙ୍କୁ ଧକ୍କା ଦେଲା। ଏଥିରେ ଦିଅଁଙ୍କ ବିମାନ ତ ଭାଙ୍ଗିରୁଜି ଗଲା, ଦିଅଁ ବି ପଡ଼ିଲେ, ଆଉ ଦିଅଁଙ୍କୁ କାନ୍ଧେଇଥିବା କାନ୍ଧୁଆଙ୍କ ବି ଜୀବନ ଚାଲିଗଲା। ଠାକୁରଙ୍କୁ ଗାଡ଼ି ଧକ୍କା ଦେବା ବୋଧେ ବିରଳ ଘଟଣା। ପୂର୍ବରୁ କେବେ ରାସ୍ତାରେ ଠାକୁର ଦୁର୍ଘଟଣାଗ୍ରସ୍ତ ହୋଇନାହାନ୍ତି। ଏଠି ଭୁଲ କାହାର କହିବା? ଠାକୁରଙ୍କର ନା ଠାକୁରଙ୍କୁ ନେଉଥିବା କାନ୍ଧୁଆମାନଙ୍କର, ନା ଗାଡ଼ିର, ନା ନିୟନ୍ତ୍ରଣ କରିପାରିନଥିବା ପ୍ରଶାସନର? ତେବେ କାହାର ଭୁଲ ଏଠି ଦର୍ଶାଇବା ପାଇଁ ଆମେ ଏହି ପ୍ରସଙ୍ଗକୁ ଆଣୁନୁ। ସୂଚନା ଅନୁସାରେ ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ନିକଟ ଦୁହୁରିଆଠାରେ। ଦୋଳ ଉତ୍ସବରେ ଦିଅଁ ବାଲିଆ ମେଳଣ ସାରି ଦୁହୁରିଆ ମେଳନରେ ଯୋଗ ଦେବାକୁ ଆସୁଥିଲେ, କିନ୍ତୁ ଠାକୁର ମେଳନରେ ପହଞ୍ଚି ପାରିଲେନି। ଅଧା ରାସ୍ତାରେ ଠାକୁରଙ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ବିମାନ ତ ଖଣ୍ଡ ବିଖଣ୍ଡ ହୋଇଗଲା, ଠାକୁର ବି ଗାଡ଼ି ଧକ୍କାରେ ରାସ୍ତା କଡ଼ରେ ପଡ଼ିଗଲେ। ତାଙ୍କୁ କାନ୍ଧେଇଥିବା କାନ୍ଧୁଆମାନେ, ଯାହାକୁ ବିମାନ ବଡୁ ବି କିଛି କିଛି ସ୍ଥାନରେ କୁହାଯାଇଥାଏ, ସେମାନେ ଛିନଛତ୍ର ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ସହ ଆଉ 4 ଜଣ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ଏଠି ଭୁଲ ବୋଧେ ଠାକୁରଙ୍କର, ଯେ ସେ ରାସ୍ତା ଦେଇ ମେଲଣକୁ ଯାଉଥିଲେ, ନହେଲେ ଭୁଲ ଆଉ କାହାକୁ ଦେବା? ପୋଲିସ ଆଉ ପ୍ରଶାସନ ବାବୁମାନେ ତ ତାଙ୍କ ଭୁଲ କେବେ ଜୀବନରେ ମାନନ୍ତିନି। ଯଦି ମେଲଣ ଯାତ୍ରାକୁ ଠାକୁର ଯାଉଛନ୍ତି, ଏଠି ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ ହେଉଛି ତାଙ୍କୁ ସୁରକ୍ଷା ଦେବା, ଠାକୁର ଯିବା ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କରିବା କଥା। ସେ ପୁରୀର ଚନ୍ଦନ ଯାତ୍ରା ହେଉ ବା ଅନ୍ୟ କୌଣସି ଯାତ୍ରା ହେଉ, ସେଠି ଶହ ଶହ ପୋଲିସ ଯୋଗାଇ ଦିଆଯାଉଛି, କିନ୍ତୁ ଏଠି ଠାକୁର ମେଲଣ ଯାତ୍ରା ଗଲାବେଳେ କାହିଁକି ସାମାନ୍ୟ ସୁରକ୍ଷାଟେ ଦିଆଗଲା ନାହିଁ? ଏଭଳି ବିରଳ ଘଟଣା କେନ୍ଦ୍ରାପଡ଼ା ପୋଲିସ ଉପରେ କେବଳ କଳଙ୍କ ବୋଳିନି, ରାଜ୍ୟ ସରକାରଙ୍କୁ ନିନ୍ଦିତ କରିଛି। ଠାକୁରଙ୍କ ଯାତ୍ରାକୁ ସୁରକ୍ଷାଟିଏ ଦେଇପାରିଲେ ନାହିଁ। ରାଜ୍ୟ ସରକାର ନିଜ ମନ୍ତ୍ରୀଙ୍କୁ ତ ସୁରକ୍ଷା ଦେଇପାରିଲେ ନାହିଁ, ସେଟା ଭିନ୍ନ କଥା, ଆମ ପରମ୍ପରାକୁ ବି ସୁରକ୍ଷା ଦେଇପାରିଲେନି ସରକାର। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।